ଆଲାସ୍କା ଆକାଶରେ ଗର୍ଜିଲା B-2 ବମ୍ବର୍ସ। ୟୁକ୍ରେନ-ରୁଷ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ପାଇଁ ଆଲାସ୍କା ଗସ୍ତ କରିଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭବ୍ୟ ସ୍ବାଗତ। ସ୍ବାଗତ ବେଳେ ଦେଖିବାକୁ ମିଳିଛି ତଳେ ରେଡ କାର୍ପେଟ ଆଉ ଉପରେ B-2 ବମ୍ବର୍ସ ଉଡ଼ିବାର ଦୃଶ୍ୟ। ପୁତିନଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱାଗତ କଲାବେଳେ ଆକାଶରେ ଉଡୁଥିଲା B-2 bombers। F-22 Raptor jets ମଧ୍ୟ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। B-2 ବମ୍ବର୍ସ ହେଉଛି ଆମେରିକାର ବାୟୁସେନାର ସବୁଠୁ ଘାତକ ବମ୍ବର୍ସ। ତେବେ ଏ ଯୁଦ୍ଧ ଭିତରେ ବଡ ମିଟିଂ ଏବଂ ଏ ବଡ ମିଟିଂରୁ ଯାହା ନିଷ୍କର୍ଷ ଯଦିଓ ବାହାରି ପାରି ନାହିଁ, କିନ୍ତୁ ଗୋଟେ ସକାରାତ୍ମକ ଦିଗ ବାହାରିଛି। ଏବଂ ୟା ଭିତରେ ଯେଭଳି ଭାବରେ ଆଲାସ୍କ ଆକାଶରେ B-2 ବମ୍ବର୍ସର ଗର୍ଜନ ଶୁଣିବାକୁ ମିଳିଥିଲା, ଯେତେବେଳେ ୟୁକ୍ରେନ-ରୁଷ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ପାଇଁ ଆଲାସ୍କା ଗସ୍ତ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଇଏ ତାର କିଛି ଝଲକ।